ବୟସ ଭୁଲି ପ୍ରେମ କଲେ, ଏବେ ଫସିଲେ। ରାତି ଅଧରେ ଘରେ ପଶିଥିଲେ, ହେଲେ ସକାଳେ ଫୁଲ ନାମ ନେଲେ। ଦୁଇ ପ୍ରେମିକକୁ ଦୁଇ ପ୍ରେମିକା। ଦୀର୍ଘ 2 ବର୍ଷ ଧରି 100 ସ୍ପିଡରେ ଗଡୁଥିଲା ପ୍ରେମ ପକ୍ଷୀଙ୍କ ପ୍ରେମ ଗାଡ଼ି। ହେଲେ ରାତାରାତି ଟ୍ରାଫିକ ସିଗ୍ନାଲ ଦେଖାଇଲେ ଗାଁ ଲୋକେ ଓ ପରିବାର ଲୋକେ। ଏବେ ଦୁଇ ପ୍ରେମିକ ଛୁ ଆଉ ମୁହଁ ଲୁଚାଇ ବସିଛନ୍ତି ଦୁଇ ପ୍ରେମିକା। ପ୍ରେମ ଗଳିର ଦୁଇ ପ୍ରେମୀ ଯୁଗଳ, ଏମାନେ ବୋଧେ ବୁଝି ସାରିଲେଣି ପ୍ରେମର ମାନେ କ'ଣ। ସେଥିପାଇଁ ନିଜ ବୟସକୁ ବି ଭୁଲିଗଲେ। ପାଠ ପଢ଼ିବା ବୟସରେ ପ୍ରେମ ବର୍ଷାରେ ଓଦା ହେଲେ। ଜଣେ ଜଣକ ବିନା ରହିପାରିବେନି ବୋଲି ମଧ୍ୟ କଥା ଦେଇଥିଲେ। ବୟସ କହିବାକୁ ଗଲେ ଖୁବ୍ କମ୍, ହେଲେ ଏ ବୟସରେ ଏମାନଙ୍କୁ ହୋଇଥିଲା ପ୍ରେମ ରୋଗ। ରାତି ରାତି ପ୍ରେମ ଗପ କରି ଦିନ ହେଇଯାଉଥିଲା। ହବନି ବା କାହିଁକି? ନୂଆ ନୂଆ ପରା ପ୍ରେମ କରୁଥିଲେ, କେତେ କ'ଣ ଭାବିଥିଲେ, ବାହା ହେବେ, ଘର ସଂସାର କରିବେ। ହେଲେ ସବୁକିଛି ବଦଳିଗଲା। ଗୋଟିଏ ରାତିରେ ଖେଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ଆଜ୍ଞା। ଗୋଟିଏ ଗାଁର ଦୁଇ ଭଉଣୀ ହୃଦୟ ଦେଇଦେଲେ ପାଖ ଗାଁର ଦୁଇ ଯୁବକଙ୍କୁ। ନୂଆ ନୂଆ ପ୍ରେମ ଭାରି ମିଠା ଲାଗିଲା। ପ୍ରଥମ ପ୍ରଥମ କଥା ମନକୁ ଭାରି ଛୁଇଁଲା। ଦିନେ ନ ଦେଖିଲେ ଆଖିକୁ ନିଦ ହେଉନଥିଲା। ଦୁଇ ପ୍ରେମୀ ଯୁଗଳ ପରିବାରଙ୍କୁ ଲୁଚାଇ ପ୍ରେମରେ ମସଗୁଲ ରହିଲେ। ସେମାନଙ୍କ ଆଖିରେ ପ୍ରେମର ନଈ ପରି ଢେଉ ଭାଙ୍ଗୁଥିଲା। ହେଲେ ମିଠା ମିଠା ପ୍ରେମରେ ପିମ୍ପୁଡ଼ି ଲାଗିଗଲା। ଏମିତି ଏକ ପ୍ରେମ କାହାଣୀ ଏବେ ସବୁଠି ଚର୍ଚ୍ଚା ଆଜ୍ଞା। ପ୍ରଥମ ପ୍ରେମ ବୋଲି କାଲି ଛାଟିପିଟି ହେଉଥିଲେ ଦୁଇ ପ୍ରେମୀ ଯୁଗଳ। ଦେଖା କରିବା ପାଇଁ ଦିନେ ନିଷ୍ପତ୍ତି ନେଲେ ଆଉ ସିଧା ଯାଇ ପ୍ରେମିକାଙ୍କ ଘର ଆଗରେ ପହଞ୍ଚିଗଲେ। ଆଉ ତାପରେ ଯାହା ହେଲା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ହଁ ଦର୍ଶକ ବନ୍ଧୁ, ରାତି ଅଧରେ ଯୁବତୀଙ୍କ ଘରେ ପଶିଥିଲେ ଦୁଇ ଯୁବକ। ଦେଖା ବି ହେଲା, ଗପ ବି ହେଲା। ହେଲେ ଏତିକି ବେଳେ ଗାଁ ଲୋକଙ୍କୁ ହାବୁଡ଼ରେ ପଡ଼ିଗଲେ ଦୁଇ ପ୍ରେମୀ ଯୁଗଳ। ଆଉ ତାପରେ ମହାଭାରତ ହେଲା ଆଉ କଥା ଯାଇ ପହଞ୍ଚିଲା ଥାନାରେ। ଆଉ ଏବେ ଦୁଇ ଭଉଣୀ ପ୍ରେମିକଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ଥାନା ଚୂଡ଼ାକୁଟି ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି କିଛି ଘଟଣା। ଦୁଇ ଭଉଣୀ ପାଖ ଗାଁର ଦୁଇ ଯୁବକଙ୍କୁ ମନ ପ୍ରାଣ ଦେଇ ଭଲ ପାଇ ବସିଲେ। ଦୁହିଁଙ୍କ ପ୍ରେମ ଏବେର ନୁହେଁ ଆଜ୍ଞା, ଦୀର୍ଘ 2 ବର୍ଷ ଧରି ଏ ପ୍ରେମ ଚାଲିଥିଲା। ତେବେ ରବିବାର ଦିନ ବିଳମ୍ବିତ ରାତିରେ ଉଭୟ ନାବାଳକ ସବୁ ସୀମାକୁ ଟପିଯାଇ ହିରୋଗିରି ଦେଖେଇ ପ୍ରେମିକାଙ୍କ ଘରେ ପଶିଥିଲେ। ଆଉ ଠିକ୍ ଏତିକି ବେଳେ ଗ୍ରାମବାସୀମାନେ ଧରି ନେଇଥିଲେ ଏହି ଚାରି ଜଣକୁ ଆଉ ଖୁଣ୍ଟରେ ବାନ୍ଧି ଦେଇଥିଲେ। ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ଉଭୟ ପ୍ରେମୀ ଯୁଗଳଙ୍କୁ ଥାନାକୁ ଆଣି ଆପୋଷ ସମାଧାନ କରି ଛାଡ଼ି ଦେଇଥିଲେ। ହେଲେ ଆଜି ଦୁଇ ଭଉଣୀ ପହଞ୍ଚିଥିଲେ ପ୍ରେମିକଙ୍କ ଘର ଆଗରେ ଆଉ ଜିଦ୍ କରିଥିଲେ, ଆମକୁ ତମେ ବାହା ହୁଅ, ତମ ଘରର ବୋହୂ କର। ହେଲେ ପୁଅ ଏବଂ ପୁଅର ପରିବାର ଲୋକେ ଘରେ ତାଲା ପକାଇ କେଉଁଆଡ଼େ ଚାଲି ଯାଇଛନ୍ତି। ସେପଟେ ଅନ୍ୟ ଯୁବକଙ୍କ ଘଟଣା ବି ସମାନ। ଆଉ ଶେଷରେ କିଛି ଉପାୟ ନ ପାଇ ଦୁଇ ଭଉଣୀ ଘର ଆଗରେ ଧାରଣାରେ ବସି ରହିଛନ୍ତି। ସେମାନଙ୍କର ଗୋଟିଏ ଜିଦ୍, ଆମକୁ ସ୍ତ୍ରୀର ମାନ୍ୟତା ମିଳୁ, କାରଣ ଆମକୁ ଏବେ ଘର ଲୋକ ଆଉ ଗାଁ ଲୋକେ ଗ୍ରହଣ କରୁନାହାନ୍ତି। ଯଦି ଆମକୁ ସ୍ତ୍ରୀର ମାନ୍ୟତା ନ ମିଳେ, ତେବେ ଆମେ ଜୀବନ ହାରିଦେବୁ। ହେଲେ ଦର୍ଶକ ବନ୍ଧୁ, ଏଠି ଆମେ ଗୋଟିଏ କଥା କହିବୁ, ପ୍ରେମ କର ମନା ନାହିଁ, ହେଲେ ନିଜ ବୟସକୁ ତ ଦେଖ। ପାଠ ପଢ଼ି ବଡ଼ ମଣିଷ ହୁଅ, ତାପରେ ଏ ପ୍ରେମ କଳିରେ ପାଦ ଦିଅ।
ଏମିତି ଜନ୍ମ ହଉ ହଉ ପ୍ରେମ ଡଙ୍ଗାରେ ଗୋଡ଼ ଥୋଇଲେ ନିଶ୍ଚୟ ଡୁବିଯିବ। ଭଦ୍ରକ ଜିଲ୍ଲା ଧାମନଗରରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହ ଶୁଭ୍ରକାନ୍ତଙ୍କ ରିପୋର୍ଟ, A1 Odia.